ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ଏଠି ଭଲରେ ଅଛି। ଆଉ ତେବେ ଆଜି ସନ୍ଧ୍ୟାବେଳୁ ବାହାରିଲୁଣି ଟିକେ ଯିବାକୁ ନଣନ୍ଦଙ୍କ ଘରକୁ। ଯେହେତୁ ଆଗକୁ ରଜ ଆସୁଛି, ରଜ ପାଇଁ ତ ନିହାତି ଭାର ଯିବ ତାଙ୍କ ଘରକୁ। ଆଉ ସାହୁ ବାବୁ ଅଛନ୍ତି ତ ରଜ ଠିକି ତ ସେ ଆସିବେନି, ଛୁଟି ନାହିଁ ତାଙ୍କର, ନାହିଁ କରୁଥିଲେ। ସେଇଥିପାଇଁ ଆଜି ବାହାରିଲୁ। ଆଉ ରଜ ତ ଅଛି ଆହୁରି 8-10 ଦିନ ଥିଲା ଏଇ ଟାଇମ୍ରେ ଆମେ ଯେଉଁ ଟାଇମ୍ରେ ଗଲୁ, ତ ଆମେ ଭାବିଲୁ ତା ପୂର୍ବରୁ ଯାଇକି ଦେଇଦେଇକି ପଳେଇ ଆସିବୁ ବୋଲି। ଆଉ କ'ଣ, ଆଉ ସେଇ ଟାଇମ୍ରେ କ'ଣ ହେଇଛି ନା, ପୁଅମାନେ କିନ୍ତୁ ମଙ୍ଗି ନଥିଲେ, ସେ ଅଲଗା ଗୋଟେ ଜାଗାରେ ତାଙ୍କୁ ଛାଡ଼ି ଦେଇକି ଯିବାକୁ ପଡ଼ିଲା। ତ ଭିଡ଼ିଓ ଶେଷରେ ଆପଣମାନେ ଜାଣିପାରିବେ ସେ କେଉଁଠି ରହିଲେ ବୋଲି। ଆଉ ଏଇଠି ଏବେ ଚାଲୁଛୁ, ପ୍ରଥମେ ଗଲୁ ସେଇଠିକି, ଆଉ ଯେଉଁଠିକି ପିଲାମାନଙ୍କୁ ଛାଡ଼ି ଦେଇକି ଆମେ ପୁଣି ନଣନ୍ଦଙ୍କ ଘରକୁ ଗଲୁ। ତ ବାଟରେ ତ ସେ ଜାଗାଟା, ସେଇଠି ତାଙ୍କ ଦୁଇ ଜଣଙ୍କୁ ଛାଡ଼ିଦେଲୁ। ସେ ବି ମଙ୍ଗିଲେନି, କହିଲେ ନାଇଁ ଆମେ ସେଠିକି ଯିବୁନି, ଆଉ ଆମେ ଯେଉଁଠିକି କହୁଛୁ ଆମକୁ ନେଇକି ସେଠି ଛାଡ଼ିଦେ। ତ ସେଇଥିପାଇଁ ଏବେ ଗାଡ଼ି ଆମର ଚାଲିଲା ଆଉ ସେଇଠିକି ଯେଉଁଠିକି ପୁଅମାନେ ରହିବେ, ତାଙ୍କୁ ଛାଡ଼ି ଦେଇକି ଆମେ ପୁଣି ନଣନ୍ଦଙ୍କ ଘରଟି ପହଞ୍ଚି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ନଣନ୍ଦଙ୍କ ଘରଟି ପହଞ୍ଚିଗଲା ପରେ ସାହୁ ବାବୁଙ୍କୁ ସେତେବେଳକୁ ଜ୍ୱର ଆସିଲାଣି। କହୁଛନ୍ତି ମୋ ଦେହଟା କାହିଁ ଶୀତଉଛି, ମୋତେ କାହିଁ ଭଲ ଲାଗୁନି। ଆଉ ନଣନ୍ଦ ଏପଟେ ମୋତେ ନଡ଼ିଆ ପୁରା ମାନେ ନାଳି ନଡ଼ିଆ ଫାଳି ଦେଇଥିଲେ, ବଢ଼ିଆ ମିଠା ମିଠା ଲାଗୁଥିଲା, ମୁଁ ବସିକି ତାକୁ ଖାଉଥିଲି। ଆଉ ସେପଟେ ଝିଅମାନେ, ମୋ ଭାଣିଜୀ ଆଉ ନଣନ୍ଦ ସମସ୍ତେ ଧୂପ ଦେବେ ବୋଲି ସେପଟେ ଏପଟ ସେପଟ ହେଉଥାନ୍ତି। ଯେହେତୁ ସନ୍ଧ୍ୟା ହେଇଯାଇଥିଲା ଆମେ ଆସିଲା ବେଳକୁ, ତ ସେଇଥିପାଇଁ ଧୂପ ଦେବା ଟାଇମ୍ ହେଇଯାଇଥିଲା। ସେ ତାଙ୍କର ଧୂପ ଦେଉଛନ୍ତି ମୋ ଭାଣିଜୀ। ଆଉ ଚାଲନ୍ତୁ ଦେଖେଇବି ତାଙ୍କୁ। ମାନେ କ୍ୟାମେରା ଦେଖିକି ଖାଲି ଧାଉଁଛନ୍ତି ଇଆଡ଼େ ବୋଲି ସିଆଡ଼େ। ଆଉ ଲାଇନ୍ ବି କଟି ଯାଇଥିଲା, ମେଘ ପବନ ଜୋରିଆ ଆମ ଆଡ଼େ, ତ ଲାଇନ୍ ବି କଟି ଯାଇଥିଲା। ଅନ୍ଧାରେ ଅନ୍ଧାରରେ ହିଁ ତାଙ୍କୁ ଧୂପ ଦେବାକୁ ପଡ଼ିଲା। ମାନେ ବାହାରେ ଟିକେ ତ ଆଲୁଅ ଅଛି, କିନ୍ତୁ ଘର ଭିତର ପୁରା ଅନ୍ଧାରିଆ ଜାଣିଛନ୍ତି, ଆଉ ମାନେ ଇଏ ଲାଇଟ୍ ନଥିଲେ ଯାହା ହୁଏ। ତ ସେ ଏବେ ବାରିପଟେ ନେଇକି ଧୂପ ଦେଉଛନ୍ତି ଆଉ ହସୁଛନ୍ତି। କ୍ୟାମେରା ଦେଖିକି ତାଙ୍କୁ ଟିକେ ଲାଜ ଲାଗିଲା ଯେ ଟିକେ ଲାଜେଇ ଗଲେ। ସେଠୁ ଧୂପ ଦେଇ ଦେଇକି ଆସିକି ସମସ୍ତଙ୍କୁ ମୁଣ୍ଡିଆ ମାରିଲେ। ଆଉ ଭଲ ଏତିକି ପିଲାମାନେ ଏମିତି କିଛିଟା ଶିଖିବାଟା ଭଲ ମୋ ମତରେ। ଆଉ ମୋ ପୁଅମାନେ ବି ସେମିତି ଇଏ କରନ୍ତି। ବଡ଼ ପୁଅଟା, ସାନ ପୁଅ ତ ଧୂପ ଦେବାକୁ ତାକୁ କହିନି, ବଡ଼ ପୁଅଟାକୁ ସଦାବେଳେ କହେ ଧୂପ ଦେଇଦେ ବୋଲି। ଆଉ ସେପଟେ ଧୂପ ଦିଆଦିଇ କରିସାରିକି ଆମମାନଙ୍କୁ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିକି ସେଠି ବସିଛନ୍ତି। ଆଉ ନାନା ଏପଟ ସେପଟ ହେଉଛନ୍ତି, କହୁଛନ୍ତି ଖାଲି କ'ଣ ଖାଇବୁ, କ'ଣ ଖାଇବୁ? ମୁଁ କହିଲି ନାଇଁ କିଛି ନୁହଁ, ଆଉ ଆମେ ଆସିଛୁ, ଛୁଆମାନଙ୍କୁ ଛାଡ଼ି ଦେଇକି ବି ଆସିଛୁ, ଆମେ ପଳେଇବୁ। ଯେ ପାଟି କଲେ, କହିଲେ ଛୁଆମାନଙ୍କୁ ଆମେ ଛାଡ଼ିକି ଆସିଥିଲ। ମୁଁ କହିଲି ଆଉ ସେ ତ ଆସିବାକୁ ମଙ୍ଗିଲେନି, ଆଉ କ'ଣ କରିବୁ, ଆଉ ଯେତେବେଳେ ଆସିବୁ ଆଉ କ'ଣ। ତ ୟା ଭିତରେ କ'ଣ ହେଲା ନା, ବାଡ଼ି ପଟେ ତାଙ୍କର ଦେଖନ୍ତୁ ପାନ ବରଜ, କେତେ ପାନ ଗଛ ଲଗେଇଛନ୍ତି ଯେ ଯେଉଁ ବର୍ଷା ପାଣି ଟିକେ ଟିକେ ପଡ଼ିଲାଣି ଆଉ ଘମା ଘୋଟ ହେଇକି ସେ ତାର ମାଡ଼ିଛି। ଆଉ ଆମ ବୋଉ ମାନେ ମୋ ଶାଶୁ ଖାଉଛନ୍ତି ପାନ, ଯେଉଁ ଏଇଠୁ ନଣନ୍ଦ ସେଠୁ ତୋଳିକି ଦେଇଦେଲେ। କହିଲେ ଏରା ତ ଗଛ ସବୁ ଓପଡ଼ା ଓପଡ଼ି ହେବ, ସଫା ହେବ ବାରି, ଆଉ ତା ପୂର୍ବରୁ ବଡ଼ ବଡ଼ ପାନ ପତ୍ର ସବୁ ନେଇଯାଅ, ବୋଉ ତ ଖାଇବ ବୋଲି କହୁଛି, ଆଉ ନେଇଯା, ବୋଉକୁ ଦେବୁ, ସେ ତାର ଖାଇବ। ଆଉ କ'ଣ ଫ୍ରିଜରେ ରଖିକି, ଆଉ ଏମିତି ଫ୍ରିଜରେ ରଖିଦେଲେ ବି ରହୁଛି ମାସ ମାସ ଯାଏଁ ପାନ ଗୁରାକୁ। ମାନେ ତାକୁ ଯଦି ପଲିଥିନରେ ବାନ୍ଧି ଦେଇକି ଷ୍ଟୋରେଜ୍ କରି ରଖିଦେଲେ ନା ଭଲ ରହୁଛି ସେ। ଆଉ ସେଇଥିପାଇଁ ସେ ଏକାଥରେ ତୋଳି ଦେଇକି ଦେଇଛନ୍ତି ଅଧ ପଲିଥିନ୍ ହେବାର, କହିଲେ ନେଇକି ଯିବ ହାରି ଆଉ ରଖିଦେଲେ ଫ୍ରିଜରେ ସେ ତାର ଖାଇବ। ତ ସେଠୁ ପାନ ବରଜ ତୋଳିକି ଟିକେ ବସିଲୁ, ବସିକି ଉଠିକି ପୁଣି ଆସିଲୁ। ଆସିଲା ବେଳକୁ ବାଟରୁ ଏଠି ଗୋଟେ ଜଳଖିଆ ଦୋକାନରେ ଟିକେ ଠିଆ ହେଲୁ ଜଳଖିଆ ନେବୁ ବୋଲି। ଆଉ କାହିଁକିନା ପୁଣି ଯେଉଁଠିକି ଯିବୁ ପିଲାମାନଙ୍କୁ ଆଣିବାକୁ, ତ ସେଇଠିକି ଆଉ ଖାଲି ହାତରେ କେମିତି କ'ଣ ଯିବୁ? ବର୍ଷା ସକାଶେ ଦୋକାନ ବଜାର ତ ସେତେଟା ଖୋଲୁନଥିଲା, ବନ୍ଦ ହେଇଯାଇଥିଲା। ଏଇଟା ହେଉଛି ଟି ବ୍ରିଜ୍, ଯେଉଁଠି ଦେଖିଥିବେ ମୋର ଇନଷ୍ଟା ଭିଡ଼ିଓ କରେ, ତ ସେଇ ବ୍ରିଜ୍ ପାଖ ଦେଇକି ଆମେ ଆସୁଥିଲୁ। ଆଉ ସେଇଠୁ ହିଁ କିଛିଟା ଜଳଖିଆ ଆଣିଲୁ ଭାରି। ଯେହେତୁ ବର୍ଷା ମେଘ ପବନ, ଚାରିଆଡ଼ୁ ଦୋକାନ ବଜାର ବନ୍ଦ, ଆଉ ହାବୁଡ଼ରେ ପଡ଼ିଲା ଗୋଟାକ ଦୋକାନ ହିଁ ଚାଲିଥିଲା। ମୁଁ କହିଲି ନାଇଁ ଏଇଠୁ ନେଇଯିବା, ଅଳ୍ପ ହଉ ପଛେ, ଯେତିକି ଯାହା ହେଉଛି, ଆଉ ଖାଲି ହାତରେ କେମିତି ଯିବା, ତୋଳି ନେବା। ସେ କହିଲେ କିଣିକି ନେଇଯିବା। ସେ କହିଲେ ହଉ ଠିକ୍ ଅଛି ନେଇଯିବା। ତ ନେଇକି ତାପରେ ଚାଲିଲୁ ଆମେ ଆମ ଘରକୁ, ମାନେ ମୋ ପୁଅମାନେ ଯେଉଁଠି ରହିଲେ। ଆଉ ଫାଇନାଲି ମୋ ଭଉଣୀ ପଳେଇ ଆସିଛି, ଆଉ ଭଉଣୀର କୁନି ପୁଅ ଇଏ, ଆଉ ତା ସହିତ ତା ଝିଅ ବି ସେପଟେ ଠିଆ ହେଇକି ଦେଖନ୍ତୁ କି ଷ୍ଟାଇଲ୍ ତାର। ଆଉ ୟା ଭିତରେ ମାନେ ସେମାନେ ପଳେଇ ଆସିଲେଣି ଭୁବନେଶ୍ୱରରୁ, ରହିବେ ଏଇନୁ କିଛି ଦିନ, ଆଉ ରଜ ସରିଲା ଯାଏଁ ରହିବେ। ଆଉ ସେଇଥିପାଇଁ ଆମେ ବି ପଳେଇ ଆସିଲୁ। କହିଲୁ ନାଇଁ ଆଉ ଟିକେ ଦେଖାଦେଖି ହେଇଯିବ। ଆସିଲେଣି ବି ସେମାନେ 2 ଦିନ 3 ଦିନ ହେଲା। ଆସିବୁ ଆସିବୁ ବୋଲି ମେଘ ପବନ ସକାଶେ ଆସିପାରିନଥିଲୁ। ତ ପୁଅମାନେ ସେଇଥିପାଇଁ କହିଲେ ଯେ ଆମକୁ ସେଇଠି ଛାଡ଼ିଦେ, ଝିଅ ପୁଅ ଆସିଛନ୍ତି, ଆମେ ଟିକେ ବସିବୁ, ଉଠିବୁ, ଖେଳିବୁ। କହିଲି ହଉ ଆଉ କ'ଣ। ତାଙ୍କୁ ଛାଡ଼ି ଦେଇକି ଯାଇଥିଲି ନଣନ୍ଦଙ୍କ ଘରକୁ। ଫେରିଲା ବେଳକୁ ପୁଣି ତାଙ୍କମାନଙ୍କୁ ଟିକେ ହାବୁଡ଼ିବାର ହେଲା, ତା ସହିତ ଝିଅ ପୁଅଙ୍କୁ ଦେଖିବାର ହେଲା, ଘର ବୁଲିବାର ହେଲା, ସବୁ ହେଲା। ତ ଏବେ ତାଙ୍କୁ ଟିକେ ଦେଖିଦେଲୁ, ଦେଖିକି ମନ ଖୁସି ହେଇଗଲା। ଆଉ ପୁଅଟା ଏବେ ଦେଖିକି ହସିଲାଣି, କିନ୍ତୁ କ୍ୟାମେରା ସାମ୍ନାରେ ହସୁନି, ଆଉ ଭାରି ହସିଲାଣି, ତାକୁ ଦେଖିକି ଭାରି ଖୁସି ଲାଗୁଛି। ଆଉ କିନ୍ତୁ ସରୁଆ ଦୁର୍ବଳିଆଟା ହେଇଛି। ଆଉ ମୋ ସାନ ପୁଅ ଦେଖିକି କହୁଛି, ମାମା ତୁ ଧରିଛୁ ତ ମୁଁ ଧରିବି। ମୁଁ କହିଲି ନାଇଁ ନାଇଁ, ତୋ ମାନେ ହାତ ଷ୍ଟ୍ରଙ୍ଗ, ତାର ବେକ ଷ୍ଟ୍ରଙ୍ଗ ହେଇନି, ତୁ ଧରିପାରିବୁନି, ଆଉ ଧରନି।
ତାକୁ ଏମିତି ନାହିଁ କରିଥିଲି। ଆଉ ଦେଖନ୍ତୁ, କ୍ୟାମେରାକୁ ସେମିତି ଏକ ଲୟରେ ସେ ଅନେଇକି ଥାଏ କ'ଣ ହେଉଛି ବୋଲି, କାହିଁକିନା ତା ଛବିଟା ଆସୁଛି ନା ମୋବାଇଲରେ, ତ ସେଇଟାକୁ ସେ ସେମିତି ଅନେଇକି ଥାଏ। ଆଉ ତାକୁ ଟିକେ ଧରି ପକେଇଲି, ଗେଲ କରିଦେଲି। ସାନ ଝିଅଟାକୁ ବି ଡାକିଲି, କହିଲି ଆସେ। ଆଉ ସେ ଦେଖିକି ହସିଦେଲା, ହାଇ କରିଦେଲା ଆଉ ରହିଲା। ଆଉ କ'ଣ, ତ ୟା ଭିତରେ ଆମେ ଟିକେ ବୁଲାବୁଲି ସାରି ଦେଇକି ପୁଣି ଘରକୁ ଫେରିଲୁ। ଆଉ ଘରକୁ ଫେରିଲା ବେଳକୁ ବାଟରେ ପୁଣି ମାନେ ସକାଳେ ହେଇଥିଲା ମାଛ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ କେତେ ବଡ଼ ମାଛ ଆସିଥିଲା। ଆଉ ତାପରେ ରାତିକି ପୁଣି ସରି ଚିକେନ୍ ଆସିଛି ଆଉ ବଡ଼ ପୁଅ ପାଇଁ, କାହିଁକିନା ସେ ମାଛ ଖାଇଲାନି, କହିଲା ମୁଁ ଖାଇବିନି। ତା ବାବା କହିଲେ ହଉ, କେତେ ତ କୁଆଡ଼େ ଯାଉଛି, ଆଉ ଯଦି ପିଲାଟା ଅଶାନ୍ତି ହେଇ ଖାଇବ କେମିତି କ'ଣ କରିବା, ଆଉ ଟିକେ ନାକୁ କରିଦେବି ଯେ ଆଉ ମୁଁ ଖାଇବି, ପୁଅ ବି ଖାଇବ। ମୁଁ କହିଲି ହଉ। ଆଉ ବାଛି ବାଛିକା କିଛିଟା ଲେଗ୍ ପିସ୍ ଆଉ କଲିଜା କରାଟ ଏମିତି ସବୁ ଆଣିଥିଲି ମିଶେଇକି, ତ ତାକୁ ସବୁ ଦେଇ ଦେଇଥିଲି ମାନେ ରାନ୍ଧିବାକୁ କିଛିଟା, ଆଉ କିଛିଟା ରଖିଦେଇଥିଲି କାଲି ରାନ୍ଧିଲେ ସେ ନେଇକି ଯିବେ ବୋଲି। ଫ୍ରିଜରରେ ସବୁ ପୂରେଇକି ମୁଁ ରଖିଦେଲି, ଷ୍ଟୋରେଜ୍ କରିଦେଲି ଫ୍ରିଜର ଭିତରେ, ଆଇସ୍ ଚାମ୍ବର ଭିତରେ ରଖିଦେଲେ ସେ ତାର ରହୁଛି। ତ ୟା ଭିତରେ କ'ଣ କଲି ନା ପିଆଜ, ଅଦା, ରସୁଣ ତାକୁ ଆଉ କଞ୍ଚା ଲଙ୍କା ତାକୁ ପୁରା ଛେଚିଦେଲେ। ଆଉ ଯେଉଁ ଧୁଆ ଧୁଇ କରିକି ଦେଲି ଚିକେନ୍, ସେଥିରେ ଆଳୁ ସବୁ ପାଉଡ଼ର ମସଲା, ଲୁଣ, ହଳଦୀ ଆଉ ଯେଉଁ ଛେଚା ମସଲା ଥିଲା ତାକୁ ସବୁ ପକାଇ ଦେଇକି ପୁରା ଗୋଳିଆ ଗାଳି କରିକି ଆଉ ଏଠି ବସେଇ ଦେଲୁଣି। ଆଉ କ'ଣ, ମାନେ ଏକକାଳୀନ ହେବ। ସତରେ ଏତେ ବାସ୍ନା ଆସୁଥିଲା କୁହନ୍ତୁନି, ମୁଁ ତ ଟେଷ୍ଟ କରିନି, କିନ୍ତୁ ବାସ୍ନା ଜବରଦସ୍ତ ଆସିଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ପୁଅ କହିଲା, ମାମା ସତରେ ଆଜି ଭଲ ଲାଗୁଛି। ଆଉ ୟା ଭିତରେ ମୋର ବି ପିଆଜ ଚକୁଳି କରିବା ଆରମ୍ଭ କଲିଣି। ତ ରାତିରେ ଆଜି ମାଡ଼ ହେଉଛି ଚିକେନକୁ ପିଆଜ ଚକୁଳି। ପିଆଜ ଚକୁଳି କେମିତି କରୁଛି ବି ଚାଲନ୍ତୁ ଦେଖିବା। ଫାଷ୍ଟ ତ ସୋରିଷ ତେଲ ନେଇଯାଇଥିଲେ, ସୋରିଷ ତେଲ ହେଉ କି ରିଫାଇନ୍ ତେଲ ଯାହା ହେଉ ଆପଣ ନେଇଯିବେ। ଆଉ ତାପରେ କ'ଣ କରିବେ, ଟିକିଏ ମୋଟା କିଣି ଆଣଟା ଦେବେ, ପତଳା ଦେଲେ ସେତେଟା ଲାଗିବନି, କିନ୍ତୁ ଭଲ ଲାଗିବନି। ମୋଟାଟା ଦେଲେ ଟିକେ ସ୍ପଞ୍ଜି ଟାଇପ୍ର ହେବ, ଭଲ ଲାଗିବ। ଏମିତି ମୁଁ 3 ଚାମଚ ଦେଇଛି ସେଥିରେ ଆଣ। ଆଉ ତାପରେ ପିଆଜ, ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ କାଟିକି ଚୁନ ଚୁନା କରିକି ଏମିତି ରଖିଥିବେ। ଆଉ ଦେଖନ୍ତୁ ପିଆଜକୁ ଯେମିତି ନେଉଛି ତାକୁ ଫିଟେଇ ଦେବେ। ଏମିତି ମୋଟା ମୋଟା ରଖିଲେ ଭଲ ଲାଗିବନି, ଫିଟେଇ ଦେଲେ ଚାରିଆଡ଼େ ସ୍ପ୍ରେଡ଼ ହେଇକି ଯେତେବେଳେ ରହିବ ବହୁତ ବଢ଼ିଆ ଲାଗିବ। ଆଉ କ'ଣ କଲି ନା ତାକୁ ଆଗ ଦେଇଦେଲି ପିଆଜ, କଞ୍ଚା ଲଙ୍କା, ଅଦା ଆଉ ଧନିଆ ପତ୍ର ସବୁ ଯେଉଁ କାଟିକି ରଖିଥିଲି ଏମିତି ସବୁ ଉପରେ ଦେଇଦେଲି। ଉପରେ ଦେଇଦେଇକି ଆଉ ତାକୁ ନା କିଛି ସମୟ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ, ନ ଘୋଡ଼େଇଲେ ବି ଚଳିବ, କିନ୍ତୁ ଘୋଡ଼େଇ ଦେଲେ କ'ଣ ପିଠାଟା ଜଲ୍ଦି ଭିତରୁ ବି ସିଝିଯିବ ଆଉ ଭଲ ଲାଗିବ। ଏମିତି ସବୁ ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼ା ଘୋଡ଼ି କରିକି ରଖିଦେବେ। ରଖିଦେଇକି ଆଉ 2 ମିନିଟ୍, 2 ମିନିଟ୍ ବେଶୀ ସମୟ ଦେବେନି, 2 ମିନିଟ୍ ଖଣ୍ଡେ ରଖିଦେବେ। ରଖି ସାରିଲା ପରେ ଆଉ ତାକୁ ଟିକେ ପୁଣି ଲେଉଟେଇ ଦେବେ। ଲେଉଟେଇ ଦେଇକି ଆମର ବାସ୍ ରେଡ଼ି ହେଇଯିବ ଇଏ ପିଆଜ ଚକୁଳି। ଆଉ କ'ଣ, ଆଉ ସକାଳୁ ଯେଉଁ ମାଛ ମୁଣ୍ଡଟା ଥୋଇଥିଲି ଦେଖନ୍ତୁ, ଫାଳେ ଭାଙ୍ଗିକି ଆଣିଲି ପୁଅ ପାଇଁ। ଆଉ ଇଚ୍ଛା ହେଲାନି ଖାଇବାକୁ, ଏପଟେ ରାତି ବି ବହୁତ ହେଲାଣି, ଆଉ କାହିଁକି କେଜାଣି ଆଜି ମନ ହେଲାନି। ତାପରେ ରାତିରେ ମୁଁ ଯଦି ପିଠା ଖାଏ ମୋର ପେଟ ଗ୍ୟାସ୍ ହେଇଯାଏ, ସେଇଥିପାଇଁ ମୁଁ ସେତେଟା ମଙ୍ଗେନି ଖାଇବାକୁ। ଆଉ ଏପଟେ ଦେଖନ୍ତୁ ଆମର ପିଆଜ ଚକୁଳି ରେଡ଼ି। ପିଆଜ ଚକୁଳିକୁ ଚିକେନ୍ ଆଜି ରାତିରେ ପାଇଁ ମାଡ଼। ଆଉ ବହୁତ ବଢ଼ିଆ ବି ହେଇଥିଲା, ପୁରା ଟେଷ୍ଟି ଟେଷ୍ଟି। ଆଉ ଗରମ ଗରମ ଖାଇବେ ନା, ଏମିତି କରନ୍ତୁ ଆଉ ଘରେ ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ 3ଟା କରିଦେଇଥିଲି, ପିଲାମାନଙ୍କ ପାଇଁ କହିଲେ ଆମେ ସରୁ ଚକୁଳି ଖାଇବୁ, ତ ତାଙ୍କମାନଙ୍କ ପାଇଁ ସରୁ ଚକୁଳି ଆଉ ସାହୁ ବାବୁଙ୍କ ପାଇଁ ଏମିତି ପିଆଜ ଚକୁଳି, ମୋ ପାଇଁ ବି ଗୋଟେ ପିଆଜ ଚକୁଳି ଖାଇଥିଲି। ଗୋଟେ ବି ଖାଇ ହେବନି ସାଙ୍ଗମାନେ, ଏତେ ମୋଟା ହେଇଥିବ ଯେ ସେଇଟା ଯିଏ ଖାଉଟିଆ ଲୋକ ସେ ଖାଇପାରିବେ, ନଚେତ ସେ ଖାଇ ହେବନି। ଆଉ ପୁଣି ଥରେ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ କେମିତି କରିବେ। ତ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। ଆଉ ଆଣରେ ନା ସଠିକ୍ ଲୁଣ ଟିକେ ରଖିବେ, ଲୁଣିଆ ଜମା କରିବେନି। ଟିକେ ଅଲଣିଆ ଥିଲେ ବରଂ ଭଲ ଲାଗିବ, ଲୁଣିଆ କଲେ ବିଲକୁଲ ବି ଭଲ ଲାଗିବନି। ତ ଏବେ ସବୁ ବଢ଼ା ବଢ଼ି କରିକି ନେଇଯାଇଛି। ରହିଲା ଆମର ଚିକେନ୍ କଷା, ମାଛ ମୁଣ୍ଡ ଝୋଳ, ପିଆଜ ଚକୁଳି, ତା ସହିତ ସରୁ ଚକୁଳି, ମଟର ତରକାରୀ କାଲିଠୁ ଥିଲା। ଏମିତି ସବୁ ବାଢ଼ି ଦେଇକି ଏବେ ପିଲାମାନଙ୍କୁ ବସେଇଦେଲି। ମୋତେ ସେତେବେଳକୁ ହାଲିଆ, ମୁଁ କହିଲି ନାଇଁ ମୁଁ ଏବେ ଖାଇପାରିବିନି, ତୁମେମାନେ ଖାଅ, ଆଉ ଯାହା ବଳିବ ଆମେ ବାବାଙ୍କର ମୋର ଖାଇବୁ। ଆଉ କ'ଣ, ଆଉ ରାତି ତ ବହୁତ ହେଲାଣି, ଟିକେ ଟାୟାର୍ଡ଼ ଲାଗୁଛି, ମୁଁ ଏପଟେ ଗଡ଼ି ପଡ଼ିଛି। ଆଉ ପୁଅମାନଙ୍କୁ ଖାଇବାକୁ ଦେଇଦେଇ ମୁଁ କହିଲି କେମିତି କ'ଣ ଲାଗୁଛି? ନା ମାମା ଆଜି ମସ୍ତ ହେଇଛି, ଚିକେନ୍ ମସ୍ତ ହେଇଛି, ମାଛ ବି ମସ୍ତ ହେଇଛି। ଆଉ ଖୁସି ଖୁସିରେ ଛୁଆମାନେ ଖାଇଲେ। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ରାତି ତ ବହୁତ ହେଲାଣି, ଆମେମାନେ ଖାଇବା ଟାଇମ୍ର ଭିଡ଼ିଓ ବି ବନେଇ ପାରିନଥିଲି। ଏବେ ପିଲାମାନେ ଖାଉଛନ୍ତି ଯାହା ଯେମିତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।